ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଅଭିନବ ଢଙ୍ଗରେ ତୈରପି ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମା, ତମର ନା କେନା?
ମୋହିନୀ ନାଗ।
କେନ୍ ଗାଁ?
ମଙ୍ଗଳପୁର।
କାଁ ହେଲା ଆଜି ତଲି ରଖ ରାସ୍ତାରେ?
ଆଜ୍ଞା, ଆମର୍ ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ ନି ବୋଲିକରି ତଲି ରଖୁଛୁନ୍ ଆଜ୍ଞା।
କାକେ ଜଣଉଛ କି ରାସ୍ତା ସମସ୍ୟା?
ଜଣଉଛୁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତୈର ରଖିଲେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖମା ଆଜ୍ଞା, ଏନ୍ତା BDO office, collector office ନେ ଯାଇକରି ଘେରା କରି ଦେଖମା ବୋଲୁଛୁଁ।
ଏନେଇ ଆଜି ଗ୍ରାମବାସୀମାନେ ତୈରପି ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ପ୍ରଶାସନ ନ ଶୁଣନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।